ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଆପଣମାନଙ୍କର ଯେଉଁ OCS ଏକ୍ଜାମ୍ର କାଲି ରେଜଲ୍ଟ ଆସିଲା, ସେ ରେଜଲ୍ଟକୁ ଦେଖିକି ସମସ୍ତେ ଖୁସି ହେଇଛନ୍ତି ଏବଂ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି। କିନ୍ତୁ ଦୁଃଖର କଥା ଯେ ଯେଉଁ ଆମମାନଙ୍କର ଭ୍ୟାକେନ୍ସି ଥାଏ, ତା ଭିତରେ ଗୋଟେ ଜେନେରାଲ୍ ଭ୍ୟାକେନ୍ସି ଥାଏ ଏବଂ ଜେନେରାଲ୍ ଭ୍ୟାକେନ୍ସିର ଅର୍ଥ କ'ଣ ହେଇଥାଏ? ୟୁଆର୍ର ଭ୍ୟାକେନ୍ସିର ଅର୍ଥ ହେଉଛି ଯେତିକି ଭ୍ୟାକେନ୍ସି ଅଛି ସେ ଭ୍ୟାକେନ୍ସି ସମସ୍ତେ ରହିପାରିବେ। ଗୋଟେ SEBC ପିଲା ବି ରହିପାରିବ, ଗୋଟେ SC ପିଲା ବି ରହିପାରିବ, ଗୋଟେ ST ପିଲା ବି ରହିପାରିବ, ଯଦି ସେ କଟଅଫ୍କୁ କ୍ଲିୟର୍ କରୁଛି। କିନ୍ତୁ ଏଥର ରେଜଲ୍ଟ ଯଦି ଆପଣମାନେ ଭଲ ଭାବରେ ଦେଖିବେ, ଯେଉଁ 200ଟା ଭ୍ୟାକେନ୍ସି ଅଛି, ଯାହା ମଧ୍ୟରୁ 78ଟି ଓମେନ୍ ଅଛି ଏବଂ ଦେଶ ସ୍ୱାଧୀନ ହେବାର 78 ବର୍ଷ ଦୀର୍ଘ ହେଇଗଲା, କିନ୍ତୁ ତା ଭିତରେ ଜେନେରାଲ୍ ଭିତରେ ST ନାହାନ୍ତି। କାହିଁକି ମୋ କଥା କହୁଛି? ଆପଣମାନେ ଯଦି ଏଠି ଦେଖିବେ, ଏଠି କାହାର ଭୁଲ ଆପଣ ଡିସାଇଡ଼୍ କରିବେ। ଏଠି ଆପଣ ଦେଖନ୍ତୁ, ଜଣେ ପିଲା ବୁବୁନ ସାହୁ, ଯିଏକି ଆପଣମାନଙ୍କର ଦେଖିବେ କ୍ଲିୟର୍ କରିଛନ୍ତି SEBC ତାଙ୍କର କ୍ୟାଟେଗୋରୀ, କିନ୍ତୁ କ୍ଲିୟର୍ କରିଛନ୍ତି ସେ ଜେନେରାଲରେ, ଟପ୍ରେ ଯିଏ ଅଛନ୍ତି। ଏବଂ ସେମିତି ଆପଣମାନେ ଗୋଟେ SC ପିଲାଙ୍କର ବି ଦେଖିପାରିବେ, ଠିକ୍ ଅଛି। ନୀତିଶ କୁମାର ବାରିକ ଆପଣମାନେ ଦେଖିବେ, ଠିକ୍ ଅଛି, ସେ SC କ୍ୟାଟେଗୋରୀରେ ଯାଆନ୍ତି, କିନ୍ତୁ ସେ କଟଅଫ୍ କ୍ଲିୟର୍ କରିଛନ୍ତି ଜେନେରାଲରେ। ଅର୍ଥାତ୍ ଯେଉଁ 70ଟା ପୋଷ୍ଟ ଦେଖୁଛନ୍ତି, ଯେଉଁ 70ଟା ପୋଷ୍ଟ ଭିତରେ, ମୁଁ କହିଛି ଜେନେରାଲ କହିଲେ କୌଣସି ଜାତିକୁ ବୁଝାଇବେ, ତ ଏଇ 70ଟା ପୋଷ୍ଟ ଭିତରେ ସେମାନେ ଏଣ୍ଟ୍ରି କରିପାରିଲେ। SEBC ବି ଏଣ୍ଟ୍ରି କଲେ, ST ବି SC ବି ଏଣ୍ଟ୍ରି କଲା। କିନ୍ତୁ ଆପଣ ସେଇ ଜାଗାରେ ଯଦି ST ପାଖକୁ ଯିବେ, କୌଣସି ST ଗୋଟେ କ୍ୟାଣ୍ଡିଡେଟ୍ ନାହାନ୍ତି ଯିଏକି ଜେନେରାଲ କଟଅଫ୍ କ୍ଲିୟର୍ କରିପାରିଛନ୍ତି। ଏହା ବହୁତ ବଡ଼ ଦୁଃଖର କଥା ଏବଂ ଆମକୁ ଏଇଠୁ ଜଣାପଡ଼ିଯାଉଛି ସେ ବିଜେଡ଼ି ରହୁ, ବିଜେପି ରହୁ, କଂଗ୍ରେସ ରହୁ, କେମିତି ଶିକ୍ଷା ବ୍ୟବସ୍ଥା ସେମାନଙ୍କୁ ମିଳିପାରୁଛି। ଏବଂ ଏହାର ଭୁଲ ସବୁଠୁ ଯଦି ଆମେ କହିବା, ରିଜର୍ଭେସନ୍ କେଉଁ ଜାଗାରେ ଦେବା ଦରକାର ତାକୁ ବୁଝିବାକୁ ପଡ଼ିବ। ଆମେ ଯଦି ରିଜର୍ଭେସନ୍ ମେଡ଼ିକାଲରେ ଦେବା, ଆମେ ଯଦି ରିଜର୍ଭେସନ୍ ଶିକ୍ଷା ବ୍ୟବସ୍ଥାରେ ଦେବା, ତ ସେମାନେ ଯେମିତି ଶିକ୍ଷା ପାଇବେ ସେମିତି ହିଁ ସେମାନଙ୍କୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ST କଥା ମୁଁ କହୁଛି, ଠିକ୍ ଅଛି, ST ଆପଣମାନେ ଦେଖିବାକୁ ପାଇବେ। ତେଣୁ ଏ କଥାରୁ ବୁଝାପଡ଼ୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଦିନ ପରେ ବି ଆମେମାନେ ସେମାନଙ୍କୁ ସେମିତି ଶିକ୍ଷା ଦେଇପାରିନୁ ଯେଉଁମାନେ ସେମାନେ ଜେନେରାଲ କଟଅଫ୍ କ୍ଲିୟର୍ କରିପାରିବେ, ଜେନେରାଲ ସହିତ କମ୍ପିଟିସନ୍ କରିପାରିବେ। ତେଣୁ ୟା ପ୍ରତି ନିଶ୍ଚିତ ଦୃଷ୍ଟି ରଖିବା ଦରକାର। ୟା ପ୍ରତି କେହି କହିବେନି ଯେ ନା, ସମସ୍ତେ କହିବେ ହଁ ଏତିକି ଥିଲା ସେତିକି। କିନ୍ତୁ ଆମେମାନେ ଯଦି ଦେଖିବା, ଯେଉଁ ତାଙ୍କୁ ଯେତିକି ଭ୍ୟାକେନ୍ସି ସେମାନେ ଗୋଟେ ବି ଅଧିକ ନେଇପାରିଲେ ନାହିଁ। ଆମେ ଯଦି ଏଠି ଦେଖିବା, ଯେଉଁ ସେମାନଙ୍କର ରହୁଛି ଆପଣଙ୍କର 50ଟି ପୋଷ୍ଟ, ସେଇ 50ଟି ପୋଷ୍ଟ ଭିତରେ ରହିଲେ ଅଧିକ ପୋଷ୍ଟ ନେଇପାରିଲେ ନାହିଁ। ଡିଟେଲ୍ସ ରହିବ, ଆପଣ ମତାମତ ଅପେକ୍ଷା ରହିବେ। ଧନ୍ୟବାଦ।